ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ ସରକଣା ଗ୍ରାମ ପଞ୍ଚାୟତରେ, ଯେଉଁଠିକି ଆଜି ଭାରତ ସରକାରଙ୍କର ବା ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ବା ତାଙ୍କ ଯେଉଁ ରଥ ଚାରିଆଡ଼େ ବୁଲିକି ଲୋକମାନଙ୍କୁ ଅବଗତ କରାଉଛି ବା ତାଙ୍କର ଯେକୌଣସି ସବୁ ରହିଛି ଯୋଜନା ସବୁ କେମିତି ଲୋକମାନେ ସଠିକ୍ ଭାବରେ ପାଇପାରିବେ, ତାରି ଉପରେ ଆଲୋଚନା କରାଯାଇଥିଲା। ବା ଆଜି ବିଭିନ୍ନ କ୍ଷେତ୍ରରେ ଅନେକ ଲୋକମାନଙ୍କୁ ସହାୟତା ଯୋଗାଇ ଦିଆଗଲା, ଲକ୍ଷେ ହଉ, 2 ଲକ୍ଷ ହଉ, 3 ଲକ୍ଷ ବା ଲାଟ୍ରିନ୍ ପାଇଁ ସବୁ କ୍ଷେତ୍ରରେ। ଆମ ସହିତ ସରପଞ୍ଚ ମହାଶୟ ଥିଲେ, ସେ ବି ଅତି ସୁନ୍ଦର ଭାବରେ କଥା ବୁଝେଇଲେ। ସରପଞ୍ଚ ମହାଶୟ ହୁଅନ୍ତୁ ବା ବିଡ଼ିଓ ମହାଶୟ ହଉ ବା ଯେକୌଣସି ସବୁ ମେମ୍ବର ହୁଅନ୍ତୁ, ସମସ୍ତେ ସଠିକ୍ ଭାବରେ ଦାୟିତ୍ୱ ତୁଲେଇଥିଲେ ଆଉ ଖାସ କରି ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଆସିଥିଲେ। ତ ଧନ୍ୟବାଦ ଦେବାକୁ ଚାହିଁବି ସରପଞ୍ଚ ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ମହାଶୟ ରହିଛନ୍ତି, ମ୍ୟାଡ଼ାମ୍ ହୁଅନ୍ତୁ ବା ତାଙ୍କ ହଜବେଣ୍ଡ ହୁଅନ୍ତୁ, ଯେ ବହୁତ ସୁନ୍ଦର ଭାବରେ ଦାୟିତ୍ୱ ନେଇଥିଲେ ଆଉ ଲୋକମାନଙ୍କୁ ଖାଇବା ପିଇବା ଠାରୁ କେମିତି ଅତିଥିମାନେ ଆସିବେ, କେମିତି ଯିବେ ବା ସୁନ୍ଦର ଭାବରେ ସେ ଆମକୁ ବାଇଟ୍ ଦେଇଥିଲେ। ଅନେକ ଲୋକ ଦେଇଥିଲେ, ଅନେକ ଲୋକମାନେ ବାଇଟ୍ ମଧ୍ୟ ଦେଇଥିଲେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ମଣିଷ ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। ଆମେ କର୍ତ୍ତବ୍ୟ ପଛରେ ଆଗକୁ ଯିବା, ଦେନ୍ କ'ଣ ହେବ ସେଇଟା ଭଗବାନଙ୍କ ଉପରେ ଛାଡ଼ିଦେବା, କିନ୍ତୁ ଚେଷ୍ଟା ମଣିଷକୁ ସବୁବେଳେ ପାଇଁ ଆଗକୁ ନେଇଥାଏ। ଆପଣ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ବା ଯେକୌଣସି ଦଳରେ ଥାଆନ୍ତୁ ନା କାହିଁକି, ସବୁବେଳେ ପାଇଁ ଆପଣଙ୍କର ମଣିଷର ଉପକାର କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଅବଶ୍ୟ ଆଗକୁ ଆପଣମାନେ ଯାଇପାରିବେ। ତ ଏଇ ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ବା ନରେନ୍ଦ୍ର ମୋଦିଜୀ, ଆପଣ ଜାଣିଥିବେ, ସବୁ କ୍ଷେତ୍ରରେ ଆମର ଭାରତ ସରକାର ଆଗରେ ରହିଛି ବା ରହିଥିବ ସବୁବେଳେ ପାଇଁ। ଲୋକମାନେ ବୁଝିପାରୁନାହାନ୍ତି, ଲୋକମାନେ ସଠିକ୍ ଭାବରେ ବୁଝିବା ଦରକାର, କାରଣ ସିଏ ବି ଜଣେ ଗରିବରୁ ବଡ଼ ହେଇଛନ୍ତି। ତ ମଣିଷ ସବୁବେଳେ ପାଇଁ ଗରିବରୁ ବଡ଼ ହେଇଥାଏ। ଲୋକ ଏତେ ଅନେକ କଥା କହିବେ, କିନ୍ତୁ ଆମର ଯେକୌଣସି କର୍ତ୍ତବ୍ୟ ଯାହା ଦାୟିତ୍ୱ ଦିଆଯାଇଛି ଆମେ କରିବା। ପୁଣି ଥରେ ସରପଞ୍ଚ ମହାଶୟ ବା ବିଡ଼ିଓ ମହାଶୟଙ୍କୁ ଧନ୍ୟବାଦ ଦେବି। ଆପଣ ଏମିତି ଆଗକୁ ଚାଲନ୍ତୁ। ଚାଲନ୍ତୁ, କେମିତି କାର୍ଯ୍ୟକ୍ରମ ଥିଲା ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ।
4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ମ୍ୟାମ୍, ଆଜି ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଜି ଆୱାରନେସ୍ ରହିଛି ବା ମହିଳାମାନେ ଆସିଛନ୍ତି, କ'ଣ କେମିତି କ'ଣ ଲାଟ୍ରିନ୍ ହେଉ ବା ବିଭିନ୍ନ କ୍ଷେତ୍ରରେ?
ସରକାର ତ ଭଲ ପଦକ୍ଷେପ ନେଇଛନ୍ତି। ବ୍ଲକ ତରଫରୁ, ପଞ୍ଚାୟତ ତରଫରୁ ଆମର ଘର ଘର ପିଛା ଯାଇକି ଆମେ ସବୁ ନିଜେ ନିଜେ ସର୍ଭେ କରିକି ଇଏ କରୁଛୁ। ବ୍ଲକରେ ବହୁତ ଭଲ କୋଅପରେଟ୍ ରହୁଛି, ଆମେ ବି ନିଜେ ଯାଇକି ଇଏ କରୁଛୁ। ହଁ, ଚାଲିଛି, ଠିକ୍ ଚାଲିଛି।
ସରପଞ୍ଚ ମହାଶୟ ଯେଉଁ ମ୍ୟାମ୍ ରହିଛନ୍ତି, ତାଙ୍କର କେମିତି କାମ ଆପଣଙ୍କୁ ଲାଗୁଛି?
ବହୁତ ଭଲ, ବହୁତ ଭଲ ପରଫର୍ମାନ୍ସ ତାଙ୍କର, ଆଉ କୋଅର୍ଡିନେଟ୍ ବି ବହୁତ ଲୋକଙ୍କ ସହିତ ବହୁତ ବଢ଼ିଆ।
ଗାଁରେ ଲୋକମାନଙ୍କ ସପୋର୍ଟ କେମିତି ଆପଣଙ୍କ ପ୍ରତି ମିଳୁଛି?
ବହୁତ ବହୁତ ଭଲ ରହୁଛି।
ଆଜି କ'ଣ ପ୍ରୋଗ୍ରାମ ରହିଛି?
କେନ୍ଦ୍ର ସରକାରଙ୍କର ପ୍ରୋଗ୍ରାମ ହେଉଛି ସରପଣା ପଞ୍ଚାୟତରେ। କିଛି ଗରିବ ଲୋକମାନେ ରାସନ କାର୍ଡ଼, ତାପରେ ଲାଟ୍ରିନ୍ ସବୁ ପାଇବା ପାଇଁ ଯେଉଁମାନେ ଯୋଗ୍ୟ ନିଶ୍ଚିନ୍ତ ପାଇବେ। ଆଉ ସେଥିପାଇଁ ମୁଁ ବି ଦୃଢ଼ ସଂକଳ୍ପ ନେଇଛି, ସମସ୍ତେ ପାଆନ୍ତୁ। ଆଉ ସେଥିପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ଲୋକଙ୍କ ସପୋର୍ଟ କେମିତି ରହିଛି ମ୍ୟାମ୍ ଆପଣଙ୍କ ପ୍ରତି?
ସପୋର୍ଟ ଲୋକଙ୍କର ବହୁତ, ସମସ୍ତଙ୍କର ସପୋର୍ଟ ନେବି। ଲୋକମାନଙ୍କୁ ମୁଁ ମୋ ଚେଷ୍ଟା ପର୍ଯ୍ୟନ୍ତ, ଯାହା ମୋ ଚେଷ୍ଟା, ମୁଁ ସବୁ ଲୋକମାନଙ୍କୁ ସହଯୋଗ ଯୋଗାଇ ଦେବି।
ମୁଁ ନାରାୟଣ ସାହୁ, ଏକ୍ସ PS member, Sarkana ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ମିଟିଂ ବସିଛି, କ'ଣ ପାଇଁ ଏଇଟା ବସିଛି, କ'ଣ କହିବେ?
ଭାରତ ସରକାରଙ୍କର ସବୁ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, PM କିଷାନ, ଲାଟ୍ରିନ୍, ସ୍ୱଚ୍ଛ ଭାରତ ଅଭିଯାନ, ତା ସହିତ MGNREGS ଯୋଜନା, ରାସନ କାର୍ଡ଼, ଏ ସାରା ଯୋଜନା, ଭାରତବର୍ଷର ଯେତେ ଯୋଜନା ଅଛି, ଯେଉଁ ଲୋକାମୁଖୀ ଯୋଜନା ଅଛି, ସବୁ ଯୋଜନା ବାବଦରେ ଲୋକମାନଙ୍କୁ ସଚେତନ କରିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ପ୍ରଥମ କଥା ହେଉଛି ଲୋକ ସଚେତନ ହେବେ, ତତ୍ସହିତ ଏ ଯୋଜନା ବାବଦରେ ସବୁ ଜାଣିବେ, ଯେଉଁ ସରକାରଙ୍କ ଯୋଜନା ଅଛି ତା ବାବଦରେ ଜାଣିବେ। ତେଣୁ ଏ ଯେଉଁ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି, ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ସହଯୋଗରେ ଆଜି ଯୋଜନା ଚାଲିଛି ସରକାର ଗ୍ରାମ ପଞ୍ଚାୟତରେ। ଆମେ ବହୁତ ଖୁସି ଲାଗୁଛି ଯେ ଲୋକମାନେ କିଛି ଯୋଜନା ବାବଦରେ ଅନ୍ଧ ଥିଲେ, ଜାଣିପାରୁନଥିଲେ। ତେଣୁ ଏ ଯେଉଁ ବିକାଶ, ଭାରତ ବିକାଶ ଯୋଜନା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି,
ଆ ଦ୍ୱାରା ସମସ୍ତେ ଜାଣିପାରିବେ ଲୋକମାନେ।
ସମସ୍ତେ ଉପକୃତ ହେବେ।
ଆଜ୍ଞା, ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ରହିଛି ଆୱାରନେସ୍ ବା କ'ଣ କାର୍ଯ୍ୟକ୍ରମ କହିବେ?
ଆକ୍ଚୁଆଲି ଆମର 16ଟା ଜିପିରେ ପ୍ରତିଦିନ ଦୁଇଟି ଲେଖାଏଁ ଜିପିକୁ କଭର କରିକି ପ୍ରଧାନମନ୍ତ୍ରୀଙ୍କ ଭାରତ ବିକଶିତ ଭାରତ ଯାତ୍ରା, ସଂକଳ୍ପ ଯାତ୍ରା ଆମେ ଅର୍ଗାନାଇଜ୍ କରୁଛୁ ଏବଂ ତା ଦେହରେ ଆମ ବ୍ଲକ ସ୍ତରୀୟ ଅଫିସର ଏବଂ ଜିପି ସ୍ତରୀୟ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ଭିଡ଼ିଓ ପ୍ଲେ କରାଯାଉଛି, ସମସ୍ତଙ୍କୁ ଆୱାରନେସ୍ କରାଯାଉଛି। ତାପରେ ଗୋଟେ ଦିନରେ 3 ଦିଟା ଜିପି ଆମେ କଭର କରିବୁ।
ଆଜି ଯେଉଁ ଲୋକମାନଙ୍କୁ ବଣ୍ଟାଗଲା ଟଏଲେଟ୍ ପାଇଁ, ତାଙ୍କୁ କ'ଣ କହିବେ?
ଆକ୍ଚୁଆଲି ଲୋକଙ୍କୁ ଆୱେର କରାଯାଉଛି ଯେ ନିଜ ଘରେ ଟଏଲେଟ୍ କରିକି ଆଉ ବାହାରେ ମଳତ୍ୟାଗ କର ନାହିଁ ଏବଂ ବାହାରଟାକୁ ସବୁବେଳେ ସୁରକ୍ଷିତ, ଯାହାଫଳରେ ରୋଗ ଜୀବାଣୁ ହେବ ନାହିଁ। ଏବଂ ସେଇଥିପାଇଁ ଆମେ ଆଜି କିଛି ଲୋକଙ୍କୁ ମଧ୍ୟ ୱାର୍କ ଅର୍ଡ଼ର ପ୍ଲେସ୍ କଲୁ, ସେମାନେ ନିଜ ନିଜ ଘରେ ଟଏଲେଟ୍ ତିଆରି କରିବା ପାଇଁ ଏବଂ ନିଜ
ସରପଞ୍ଚ ମହାଶୟଙ୍କୁ କ'ଣ କହିବେ? ଆପଣ ଏତେ ବଡ଼ ପଦକ୍ଷେପ, ସହଯୋଗ କେମିତି କ'ଣ ରହିଥିଲା?
ମାନେ ସବୁ ସ୍ତରରେ ସହଯୋଗ ନହେଲେ କୌଣସି କାମ ହେଇପାରିବ ତ ବର୍ତ୍ତମାନ PM Modi ସାର୍ଙ୍କର ଯେଉଁ ପଦକ୍ଷେପ, ସବୁ ଗ୍ରାସରୁଟ୍ ସ୍ତରକୁ ଯାଇ କାମ କରିବା ଏବଂ ସବୁଠି ସବୁ ଅଫିସର ସ୍ତରୀୟ ଲୋକମାନେ ସାହାଯ୍ୟ କରିବା ଏବଂ କାମକୁ ଆଗେଇ ନେବା ପାଇଁ ଆମେ ସଂକଳ୍ପବଦ୍ଧ ବର୍ତ୍ତମାନ।
ନାହିଁ।
ସମ୍ମାନୀୟ Additional Secretary, Minister of Culture Madam, ଉପସ୍ଥିତ ସମସ୍ତ PRI member, sarpanch madam, ସମସ୍ତ ଅଫିସିଆଲ୍ସ ମାନେ, ଏହି ସରକଣା ଜିପିର ସମସ୍ତ ଜନସାଧାରଣ, ସମସ୍ତଙ୍କୁ ନମସ୍କାର। ଆଜି ଆମର ବିକଶିତ ଭାରତ ସଂକଳ୍ପ ଯାତ୍ରା, ଏହି ଅବସରରେ ଆଜି ଆମର ଭ୍ୟାନ୍ଟି ଆସି ଆପଣଙ୍କର ସରକଣା ଗ୍ରାମ ପଞ୍ଚାୟତରେ ପହଞ୍ଚିଛି। ଏଠି ଆମର ସରକାରଙ୍କର ଯେତେ ସବୁ ପ୍ରୋଗ୍ରାମ ଅଛି, ସବୁଗୁଡ଼ିକ ଆପଣମାନଙ୍କର ଜାଣିବା ପାଇଁକି ଏହି ଭ୍ୟାନ୍ର ଉଦ୍ଦେଶ୍ୟ। ତାହାର ଆପଣମାନେ କିଛି ବେନିଫିଟ୍ ପାଇଥିବେ। ଯେଉଁମାନେ କିଛି ଯଦି ବଞ୍ଚିତ ଥିବେ, ସେମାନଙ୍କ ନାମ ସବୁ ଏଥିରେ ଆମକୁ ଜଣାଇବେ। ଏଥିରେ ଆମର ରହୁଛି ମହାତ୍ମା ଗାନ୍ଧୀ ନରେଗା ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହୁଛି, ଆମର ସ୍ୱଚ୍ଛ ଭାରତ ମିଶନ ରହୁଛି, ହର ଘର ଜଳ ରହୁଛି। ଏଠି ପ୍ରାୟ ଜାଣିଥିବେ ଆପଣଙ୍କ ମାନଙ୍କର ଏହି ପଞ୍ଚାୟତରେ ଆମର ପ୍ରାୟ 400 ଜବ୍ କାର୍ଡ଼ ଅଛି ମହାତ୍ମା ଗାନ୍ଧୀ ନରେଗାରେ। ପ୍ରାୟ 5000 ଲୋକ ଏଠି କାମ କଲେଣି। ଆମର ଏହି ପଞ୍ଚାୟତରେ ଆମର ପ୍ରାୟ 1400ଟି ଲାଟ୍ରିନ୍ ହେଲାଣି, ଆମର ଘରେ ହେଲାଣି। ଆଉ 200ଟି SPMରେ ଆଉ ଆମର ଲାଟ୍ରିନ୍ ହେବ। ସେଠି ଆମେ ଆପଣମାନଙ୍କୁ ଯେଉଁ ଲୋନ୍ ସବୁ ଦେଇଛୁ, ଇନ୍ସୁରାନ୍ସ ଲୋନ୍ ଦେଇଛୁ, ମୁଦ୍ରା ଲୋନ୍ ଦେଇଛୁ, ଆଉ ଉଜ୍ଜଳାରେ ମଧ୍ୟ ଆପଣମାନେ ଗ୍ୟାସ୍ ପାଇଛନ୍ତି। ଯେତେ ସବୁ ଅଛି ଆମର ସରକାରଙ୍କ ସମସ୍ତ ସ୍କିମ୍, ସବୁ ସ୍କିମ୍ ଗୁଡ଼ା ଆପଣମାନେ ଦେଖୁଥିଲେ ଭିଡ଼ିଓ ମାଧ୍ୟମରେ। ଆଉ ଯାହା ସବୁ ଅଛି ସେଗୁଡ଼ିକ ଆପଣମାନଙ୍କୁ ଜଣାଦିଆଯିବ। ଏଠି ହେଲ୍ଥ କ୍ୟାମ୍ପ ଚାଲିଛି ମଧ୍ୟ ଆପଣମାନଙ୍କୁ।
ଜଗବନ୍ଧୁ ସାହୁ, ଜଗବନ୍ଧୁ ସାହୁ ଅଛନ୍ତି କି? ଆପଣଙ୍କୁ ଅନୁରୋଧ କରିବି, ଆପଣ ଆପଣଙ୍କ ଏକ୍ସପିରିଏନ୍ସ ପାଇଁ ସରକାରଙ୍କର ବେନିଫିଟ୍।
ଆଜି ସରକଣା ଗ୍ରାମ ପଞ୍ଚାୟତରେ ଆୟୋଜିତ ସଭା ଉପସ୍ଥିତ ମୁଖ୍ୟ ଅତିଥି ଏବଂ ସମସ୍ତ ଅଭିଜ୍ଞ ସରକାରୀ କର୍ମଚାରୀ, ସୁଦକ୍ଷ କର୍ମଚାରୀ ମାନଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି। ମୁଁ ସରକାରଙ୍କ ବିଷୟରେ କିଛି କହିବି, ଟାଇମ୍ ସ୍ୱଳ୍ପ, ସମୟ ସ୍ୱଳ୍ପ ଦିଆଯାଇଛି। କେବଳ ଆମେ କ'ଣ ବେନିଫିଟ୍ ପାଇଛୁ ସେତିକି କହିବା ପାଇଁ କହିବି। ତେଣୁ ସରକାରଙ୍କ କଥା ବଖାଣିଲେ ବୋଧେ ସରିବ ନାହିଁ। ଏତେ ଶିଶୁଟିର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ପର୍ଯ୍ୟାୟକ୍ରମେ ଖଞ୍ଜି ଯାଇଛନ୍ତି, ତାହା ପ୍ରକୃତରେ ବର୍ଣ୍ଣନା କରିହେବ ନାହିଁ। ମୁଁ, ମୋ ନାଁ ହେଉଛି ଜଗବନ୍ଧୁ ସାହୁ। ମୋ ସ୍ତ୍ରୀ ସଂଯୁକ୍ତା ସାହୁଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ କରାଯାଇଛି। 1999 ମସିହା ବାତ୍ୟା, ମହାବାତ୍ୟା ଏବଂ ଫାଇଲିନ୍ ହୁଡ଼ୁହୁଡ଼ୁ ଦ୍ୱାରା ମୋର ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ତେଣୁ ସରକାର ହୃଦୟଙ୍ଗମ କରି ମୋ ପାଇଁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଗୋଟେ ଦେଲେ 1,20,000 ଟଙ୍କା, ଯାହାଦ୍ୱାରା କି ମୁଁ ପକ୍କା ଘର ଖଣ୍ଡେ କଲି ଏବଂ ଯେମିତି ପଇସା ଦେବା କଥା ପର୍ଯ୍ୟାୟକ୍ରମେ ମୋତେ ମଧ୍ୟ ପଇସା ମିଳିଲା ସମ୍ପୂର୍ଣ୍ଣ। ତେଣୁ ମୁଁ ଆଜିର ଏ ସରକାରଙ୍କୁ ଧନ୍ୟବାଦ ଦେଇ ଶେଷରେ ଜଗନ୍ନାଥ ଯିଏକି ଜଗତର ନାଥ ଜଗନ୍ନାଥ ଚରଣାରବିନ୍ଦ।